ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦେବି। ଆମର ଧୂଳି ଦଣ୍ଡ ହେଉଛି ମା କାଳୀଙ୍କର। ତା ଉପରେ ଯୋଉଟା ଲାଗିବ ଆଣେ।
କୋଉଠି ଅଛି?
ହେଟା ଅଛି, ଯୋଉଟା ଥିଲା ଏଟା। ଆମ ସାହିରେ ହେଉଛି ଆଜି। ଆଜି ରାତିରେ ବି ଦଣ୍ଡ ନାଚ ହେବ, ମୁଁ ସୁଟ୍ କରି ଦେଖେଇବି ଆଉ।
ଲାତ ପକେଇବା ଆଉ ଦୁଆରି ନଙ୍ଗଳ ସବୁ ଛିଡି ପଇଲା।
ଦ ଦ ହଲଚାଲ ହଲଚାଲ।
ଗୋଟା ଭାଙ୍ଗିଯିବ, ଉଠା ଆଗ।
ସେବା ପାଇଲ କି? ଏ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ଧ ଚକ୍ଷୁଦାନ ପାଇବ, ଅପୁତ୍ରୀ ପୁତ୍ରମାନ ପାଇବ, ଯାହା ଯାହା ମନସ୍କାମନା ପୂର୍ଣ୍ଣ ହବ। ବାମନ କହିଲେ ଧାନ ତ ପଚାରିଗଲେ, ଗୋଟେ ବାଡ଼ି କନା ଜଗିଦିଅ। ସେବା ଛାଡ଼ି ଅନ୍ୟ ସେବା କର। ଅନ୍ଧ ଚକ୍ଷୁଦାନ ପାଇବ, ଅପୁତ୍ରୀ ପୁତ୍ରମାନ ପାଇବ, ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହବ। ବ୍ରାହ୍ମଣ କହିଲେ ଧାନ ତ ପାଚିଗଲାନି, ସବୁ କାଟିକିନା ଲେଙ୍ଗଡ଼ା କରିଦେ ଗୋଟେ ମେରି।
ତୁ ହଳିଆ ହେଇଯାଇଛୁ, ତୁ ହଳିଆ କାମ କିଆ କରୁଛୁ? ଦେ ତାକୁ ଦେ।
ଉଠ ଉଠ, ଛାଡ଼।
ପାଇବ, ଅପୁତ୍ରୀ ପୁତ୍ରମାନେ ପାଇବ, ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହେବ। ଧାନକୁ ବେଉତେଇ ଦିଅ, ଗୋଟେ ପୁଠି କର।
ଏ ବର୍ଷ ଖାଇବାକୁ ଦେଇଛି ଆଉ ବୋପା ମା କଣ କଲା?
ହରି ଦେଇଛି।
ବୋପା ମା, ସେପଟେ ଗଲୁ।
ସାହୁ ଘର ଡୁଙ୍ଗୁସୁନି।
ତମେ ଟିକେ ପଛରେ ଖାଲି ରହୁଛ, ତମେ ନୁଙ୍ଗୁରା କୁକୁର କି ଆଉ?
ମାପେ।
ହଁ, ଟିକେ
ମଦ।
କଲା ମଦ ପିଉଛ।
ମଦ ପିଉଛୁ ଆଜି?
ହଁ।
କାହାକୁ ଦେବିନି କିଛି।
ମାପିଛା।
ଏକ।
ହଁ।
ଦେଖେ। ତିନି।
ଏକ ପରେ ତିନି।
କହୁନୁ।
କେତେ ମତ ଗଣୁଛ ମତେ?
ଦୁଇ ଦୁଇ ଆଉ ତିନି, ଆଠ, 15।
ଆଠ ପରେ 15।
କହୁନୁ। ନଅ କି 10।
ଆମ ହିସାବରେ 15।
15, 22, 51, 51 ପଡ଼ିଲା କହିଦେଉଛି ଆଉ।
ତମେ ଯୋଉଟା ଛେଳି କହୁଛ, ଏଟା ଆମେ ମେଣ୍ଢି କହୁଛୁ ଆଉ।
23, 48, 49, 5 0 50, 53,
ହରି କହୁନି।
48। ଏ ମା, କେତେ ଗୁଡ଼ିଏ ଯାଇଛି।
କେତେ ହେଲା? ଆଜି ତାକୁ ବିଦାୟ ଯାଉଛନ୍ତି, କହିଦିଅ ଜାଣିଲ କି?
ସଦାବେଳେ ଦୁଇ ଦଣ୍ଡ ସଦାବେଳେ
କାହାକୁ ପିଟା ପୁଟି ଦରକାର ନାହିଁ।
ସାବେ।
ଆଉ ଆଜି ତକ ସେ ତାଙ୍କର ଘରକୁ
ଆସ।
ସଦାବେଳେ ଦୁଇ ଦଣ୍ଡରେ ପଳଉଛି ନାଇଁ।
ଏକାଥରେ ଯାଆନ୍ତୁ, ଜାଣିଲ କି?
ଆସ ଆସ। ଆସ।
ପିଠା ଖଣ୍ଡେ ଦେଇଦେଲେ ଜାଣିଛୁ।
ଅନା ଶୁଣ, ସିଏ ଆଜି ଢୁଲ ଧନ ସବୁ କେତେ ହେଲା?
ଆସ ଆସ ଆସ, ଟିକେ ଶୁଣିଯ।
ଆମେ
କାହାକୁ କଣ ଦେବି ସେ କହିବେ ନା।
କେତେ ହେଲା?
ଅର୍ଜେଣ୍ଟ ଭଳିଆ ସବୁ ନାଇଁ କି?
ଏ ବର୍ଷ ବି ଧାନ ବହୁତ ହେଇଛି।
କେତେ ହେଲା?
7 ମଣ 8 ଖଣ୍ଡି 4 ମାନେ ପାଇ ଧାନ ଦି ହେଲା, ପାଇଟା କରାଇଲା।
ହଁ।
ହରି ଦେଲେ।
ହଉ, ଆଠ ଖଣ୍ଡ ଦି ଖଣ୍ଡ ଗୋଟା କଣ ଭୋଗ ଲାଗିବ।
ଦି ଖଣ୍ଡ ରଖିଦେବି।
ମାଳି ଘରକୁ ଦିଅ।
ମହାଦେବଙ୍କୁ ଖଣ୍ଡି ଦିଅ।
ରେ ବା, ଏଟା ବୁଢା ସବୁ ଥିବା ଦେ ଦେ।
ଭୋକ୍ତାକୁ।
ଭୋକ୍ତାକୁ ଦିନ ଖଣ୍ଡେ ଏରା ବେଶୀ କାମ କରୁଛନ୍ତି, ଗଞ୍ଜେଇ ଖାଇଦବ।
ଏହା କଣ ଯିଏ ଖାଇବ ଯେ?
ସେପାଡ଼େ ଗଲ ପଥର ତୁ ଦଗେ ଦେଇ ମାନ।
ଦିମାରେ ଗୋଟେ ବେଶୀ ନେବେନି। ବାଡୁଲିଆକୁ ଦେ ମାଣେ।
ସେ ବେଶୀ ଢୁଲ
ମାଣେ ଦେ, ସେ ବେଶୀ ଦୂର ବଜେଇଛି ତ।
ଆଉ ଦିଅ।
ଉଠିଲେ।
ଆଉ ଠାକୁରଙ୍କ ପାଇଁ ଭୋଗ।
ଭୋଗ ରଖିନୁ।
ହଁ, ହଉ, କୁଠିରେ
ଖଣ୍ଡି
ହଉ।
ପକେଇଦେଲୁ, ପକେଇଦେ।
ଓ ଋଷିପୁତ୍ରୀ, କଲ କି ସେବା ପାଇଲ କି ଭଲ? ଏ ସେବା ଛାଡ଼ି ଅନ୍ୟ ସେବା କର, ଅନ୍ଧ ଚକ୍ଷୁଦାନ ପାଇବ, ପୁତ୍ରୀ ପୁତ୍ରାନ ପାଇବ, ଯାହା ଯାହା ମନସ୍କାମନା ପୂର୍ଣ୍ଣ ହବ। କାମନା ମା କହିଲେ ଗୋଟେ ପୁଅଟି ହବ ଆଉ ଗୋଟେ ଚାକିଆଟି ହବ।
ଅନ୍ୟ ସେବା କର। ଅନ୍ଧ ଚକ୍ଷୁଦାନ ପାଇବ, ଅପୁତ୍ରୀ ପୁତ୍ରଦାନ ପାଇବ, ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହବ। ସାନ ଭାଇ ଖାଦ୍ୟ ତ ହେଇଗଲାଣି, ବିହନ ଭାଇ କାଟିଦିଅ।
ସେଇକୁ ବେଶୀ ବଉଳେଇ ଦେଇ ଦେଇକି ରଖିବ।
ଓ ଋଷିପୁତ୍ରେ, କଲ କି ସେବା ପାଇଲ କି? ଏ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ଧ ଚକ୍ଷୁଦାନ ପାଇବ, ଅପୁତ୍ରୀ ପୁତ୍ରଦାନ ପାଇବ, ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହବ। ସାନ ଭାଇ କହିଲେ ମନ୍ଦିର ଦିଆଯାଏ ଧୂପ ପକେଇ।
ଯାଉଛୁ ଆଣିବା ନା ଜାଣିବୁ ନା।
ଦିଅ।
ମନସ୍କାମନା ପୂର୍ଣ୍ଣ ହବ। କାମନା କହିଲେ ଗଦା ଛାଡ଼।
ଭଲ କିନା।
ହୋ ଋଷିପୁତ୍ରେ, କଲ କି ସେବା ପାଇଲ କି ବର? ସେ ସେବା ଛାଡ଼ି ଅନ୍ୟ ସେବା କର, ଅନ୍ଧ ଚକ୍ଷୁଦାନ ପାଇବ, ଅପୁତ୍ରୀ ପୁତ୍ରମାନେ ପାଇବ, ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହବ। କାମନା କହିଲେ ମୋର ସର ଖଣ୍ଡେ ହେଲେ ଯିବା।
ଅବସ ଭାଇରା, ଏଇଆଡ଼େ ପଳଉଛି।
ଆ ତୁ ଆ।
ପଳେଇଲା। ଆଜି କଣ ଉଡ଼ିଆ ଖାଇବୁ, ଘରକୁ ଯିବୁ ଗୁଳ ଗୁଳ। କିଛି ନାହିଁ ତ, ତାକୁ ଯାଉଛୁ ବା ପଳେଇଛୁ।
କେଡ଼େ ମନୋହର କୈଳାସ କନ୍ଦର, ତ୍ରିଶୂଳେ ଉଡୁଛି ବାନା, ସେ ତ୍ରିଶୂଳେ ଉଡୁଛି ବାନା, ଋଷି ମହର୍ଷି ହୋଇଛନ୍ତି ଯେ ଗଙ୍ଗା ଲୁଗା ସ୍ଥାପନା। କାମନାରୁ ଜନ୍ମ କାମନା ଦେବତୀ ଶିବଙ୍କୁ କଲେ ବିନତି, ଫଳବନ୍ଧ ସାରି ଚାଷ ଆରମ୍ଭିଲେ ଯେ ସୂର୍ଯ୍ୟ ହୋଇବ ଉତ୍ପନ୍ନ। ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ପଶୁପତି, ଭୂମି ଖଣ୍ଡିଏ ଆଣିଲେ ବଡ଼ ବଡ଼ ବୃକ୍ଷ। ଶିବଙ୍କ ଆଜ୍ଞାରେ ଯେ ଭକ୍ତ ଛେଦନ କରି ତ୍ରିଶୂଳରୁ ଫଳ ଭରିଣ ନଙ୍ଗଳା ହୃଦୟରୁ କାଢିଲେ ଈଶ ମସ୍ତକରେ ଜଟା ହସିଲେ ଗାଇଲେ ଯେ ମସ୍ତରୁ କାଢିଲେ ଈଶ। ପୂର୍ବରୁ ପାଶରୁ ବିହାନ ମାଗିଲେ ବୃଷ ମାସ ଆରମ୍ଭରେ ହୁଡ଼ା ଟାଣି ଭକ୍ତ ଜମିକୁ କରିଲେ ଯେ ବୀଜ ମାଟିରେ ବୁଣିଲେ।
ଇଆଡ଼ୁ ଆଉଛି, ଏଇଟା କଣ ହଉଛି? ଦେଇ ଆଉଛି।